ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ଆଜି ନମସ୍କାର ଆଉ ଶୁଭ ସକାଳ। ଆଜି ଗୁରୁବାର, ସକାଳ ଆରମ୍ଭ ହେଇଛି ମାଆଙ୍କର ପୂଜାରୁ। ଦୀପ, ଧୂପ ଆଉ କର୍ପୂର ଦେଇକି ମୁଁ ଆଜି ପୂଜା ପାଠ କରିଦେଲି। ଗୁରୁବାର ଯେହେତୁ ମାଆଙ୍କର, ଲକ୍ଷ୍ମୀଙ୍କର ଆଜି ପୂଜା, ଦୀପ ଧୂପ ଆଳତି ନିଶ୍ଚିନ୍ତ ତ ହେବ। ଫ୍ରେଣ୍ଡସ୍, ଆଜି ଝିଅର ବି ଏକ୍ଜାମ୍ ଅଛି, ସେଥିପାଇଁ ଟିକେ ଧୂପ ଦୀପ ଆଳତି ଲଗେଇ ଦେଇକି ତା ପାଇଁ ମାଆଙ୍କ ଠାରୁ କିଛି ଆଶୀର୍ବାଦ ମାଗିଲି। ଝିଅର ପୁଅର ଦେହ ଟିକେ ଭଲ ରହୁନି, ସେଥିପାଇଁ ସବୁବେଳେ ମନ ଦୁଃଖ ହେଉଛି। ପ୍ରଭୁ ଠାକୁର ସେମାନଙ୍କୁ ଭଲରେ ରଖନ୍ତୁ। ଏଇଠି ମା ଲକ୍ଷ୍ମୀଙ୍କର ଆଜି ପୂଜା, ଲକ୍ଷ୍ମୀ ନାରାୟଣ ଉଭୟଙ୍କର ଆଜି ପୂଜା କରିଛି। କେବଳ ଗୋଟିଏ ମାତ୍ର ଧଳା ଫୁଲ ଫୁଟିଥିଲା, ସେଠି ମାଆଙ୍କୁ ଆଣି ଚଢ଼େଇ ଦେଇଛି ଆଉ ଉଖୁଡ଼ା ଭୋଗ ଦେଇକିରି ପୂଜା ପାଠ ମୁଁ ଆରମ୍ଭ କରିଦେଇଛି। ପୂଜା ଶେଷ ହେଇଗଲାଣି ଅଲରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଯେତିକି ଘରେ ଥିଲା ସେତିକି ନେଇ ପୂଜା କରିଛି। କଦଳୀ ସରିଯାଇଛି, ନାହିଁ, ନହେଲେ କଦଳୀ ଭୋଗ ପ୍ରାୟ ମୁଁ ସବୁଦିନ ଦିଏ। ଝିଅର ଏକ୍ଜାମ୍ ପାଇଁ ତାଙ୍କୁ କହିଲି ଟିକେ ଆଳତି ନେଇଯା। ଝିଅ ତ ଏବେ ଗାଧୋଇ ସାରିଲାଣି ଏକ୍ଜାମ୍ ପାଇଁ, ସକାଳୁ ସକାଳୁ ଗାଧୋଇ ପଡ଼ୁଛି। ଆଉ ପୁଅ ଏଠି ଡ୍ରେସ୍ ଚେଞ୍ଜ ମଧ୍ୟ କରିଦେଇଛି, ଟିକେ ଆଳତି ନେଇ ମୁଣ୍ଡରେ ଦେଇ ଦେଉଛନ୍ତି। ସମୟ ପାଖାପାଖି 7:30 8ଟା ବାଜିଯିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏସବୁ ସରିଲା, ଏବେ କିଚେନରେ ପହଞ୍ଚିଗଲି ଆସିକି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ପିଲାଙ୍କ ପାଇଁ ଟିକେ ହେଲ୍ଦି ବ୍ରେକଫାଷ୍ଟ ଆଜି ବନେଇଦେବା। ଆଜି ତ ଗୁରୁବାର, ସେମିତି କିଛି ବନେଇବାନି। କାଲି ଆମିଷ ଫାମିଷ ପିଲାମାନେ ସବୁ ଖାଇଥିଲେ। ଆଜି ତାଙ୍କୁ ଟିକେ ସକାଳୁ ହାଇ ପ୍ରୋଟିନ୍ର ହେଲ୍ଦି ବ୍ରେକଫାଷ୍ଟ ଦେବା। ଏଠି ରୁଟି ଦୁଇଟା ବେଲି ନେଇଥିଲି, କିନ୍ତୁ ପୁଅ ତାକୁ ଲାଇଟର୍ ଧରି କଣା କରିଦେଇଛି। ଆଉ ଫ୍ରେଣ୍ଡସ୍, ଏବେ ଗ୍ୟାସ୍ ଅନ୍ କରିଦେଲି। ଚାଲନ୍ତୁ ଫ୍ରେଣ୍ଡ, ରୁଟି ଦୁଇଟା ସେକିଦେବା ଆଉ ଗରମ କ୍ଷୀର କରି ପିଲାମାନଙ୍କୁ ଖାଇବାକୁ ଦେବା। ଏଇଠି ଫ୍ରେଣ୍ଡସ୍, ଚଟାପଟ ମୁଁ ରୁଟି ସେକି ନେଉଛି ଏବେ, ତାପରେ ଆପଣଙ୍କ ସହିତ କଥା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପୁଅ ତାକୁ ଲାଇଟର୍ ଧରିକିରି ରୁଟି ଦୁଇଟା ବେଲିକି ରଖିଥିଲି, ତାକୁ କେଞ୍ଚି ଦେଇଛି, କଣା ଅଲରେଡ଼ି କରିଦେଲା। ଏମିତି ବହୁତ ସାରା ପୁଅ ଦୁଷ୍ଟ ହେଉଛି। ତା ଭିତରେ ମୋତେ ପିଲାମାନଙ୍କ ସହିତ ପାଇଁ ବ୍ରେକଫାଷ୍ଟ ବନେଇବାକୁ ପଡ଼ୁଛି ଆଉ ସବୁକିଛି ରୋଷେଇବାସ, ତା ସହିତ ବ୍ଲଗ୍, ସବୁ କିଛି ମୋତେ କରିବାକୁ ହିଁ ପଡ଼ୁଛି। ଏଇଠି ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ରୁଟିଟି ମୋର ସେକା ସରିଗଲା। ଆଉ ଗୋଟେ ଏଗେନ୍ ରୁଟି ସେକୁଛି, କାରଣ ପୁଅକୁ ଦେବି। ଏଠି ଝିଅ ପାଇଁ ରେଡ଼ି କରିଦେଲି ଆଗେ, ତାର ଏକ୍ଜାମ୍ ଆରମ୍ଭ ହେଇଯିବ, ତା ପୂର୍ବରୁ ସେ ଖାଇ ନେବ ଆଉ ଖାଇକି ଏକ୍ଜାମ୍ ଦେବ, ଲେଖାଲେଖି କରିବ। ପାଖାପାଖି 3 ଘଣ୍ଟା ସମୟ ସେ ବସିବ ଏକ୍ଜାମ୍ରେ। ତେଣୁ ଜଲ୍ଦି ଜଲ୍ଦି ତାକୁ ରୁଟି ଆଉ ଚିନି କ୍ଷୀର ଟିକେ ଦେଇଦେଲି, ଖାଇବ। ଆଉ ଏଠି ପୁଅ ପାଇଁ ରୁଟି ତାୱାରେ ପକାଇ ଦେଇକି ଯାଉଛି ସେପଟରେ, ମୁଁ ରୁଟି ଦେଇ ଦେଇକି ଆସିବି। ଏଠି ଅଲରେଡ଼ି ପୁଅର ସରିଗଲା, ତାକୁ ବି ଏବେ ଟିକେ କ୍ଷୀର ଆଉ ରୁଟି ଚିନି ଦେଇଦେଉଛି, ସେ ତାର ଖାଇ ନେବ। ତାର ଏଠି ରେଡ଼ି ହେଇଗଲା ମୋ ପୁଅର ବ୍ରେକଫାଷ୍ଟ। ସମସ୍ତଙ୍କ ପାଇଁ କଥା ବୁଝିକି ତା ସହିତ ପାଇଁ ମୁଁ ସମସ୍ତଙ୍କ କଥା ବୁଝି ସାରିଲା ପରେ ଏବେ ମୋ ପାଇଁ ମୁଁ ଚା ବସେଇଦେଲି। ଏଇଠି ଟିକେ ପାଣି ନେଇକି ଅଦା ବାଲା ଚା ବସେଇବି। ଅଦା ଟିକେ ଦେଇଦେଲି ଫ୍ରେଣ୍ଡ, ସେ ଚିନି ଦେଇଦେଲି। ଆଉ ଏମିତି ସାରା ସବୁ କିଛି କାମ, ଏସବୁ କାମ ମୋର 8ଟା ଭିତରେ ସରିବାକୁ ମୋତେ ପଡ଼ିବ। 8:30, 8:15 ଭିତରେ ସାରିଲେ, 8:15ଠୁ ମୁଁ ରୋଷେଇ ହିଁ ଷ୍ଟାର୍ଟ କରିବି। 8:15ରୁ ପାଖାପାଖି 9:45 କି 50 ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ସରୁଛି ମୋର। ତା ପଛରେ ମୁଁ ଅଫିସ୍ ବାହାରି ଯାଉଛି। ଆଉ ଫ୍ରେଣ୍ଡସ୍, ଟିକେ ଚା ନ ପିଇକିରି କୌଣସି କାମ ତ କରିହେବନି। ଚା ଅଲରେଡ଼ି ଫୁଟାଫୁଟି ହେଇଗଲାଣି। ଚାଲନ୍ତୁ ଏବେ ଚାକୁ ଛାଣି ନେବା, ତାପରେ ପିଇଦେବା। ତାପରେ ଆମେ ରୋଷେଇ ଲଞ୍ଚ ପାଇଁ ଆରମ୍ଭ କରିବା। ଆଜି କ'ଣ କ'ଣ ବନେଇବି? ବନ୍ଧାକୋବି ଅଛି, ବନେଇବି, ଡାଲମା ବନେଇବି, ଶାଗ ଫାଗ ଯଦି ହଜବେଣ୍ଡ ଆଣିବେ, ଆଜି ଗୁରୁବାର, ନିହାତି ସେ ଶାଗ ଆଣିବେ। ଶାଗ ସେଥିପାଇଁ ଶାଗଟା ତ ମୁଁ ବନେଇ ପାରେନି, ହଜବେଣ୍ଡ ତାଙ୍କର ବଛା ବଛି କରି ପଛରେ ବନେଇ ଦିଅନ୍ତି। ଏଠି ମୁଁ ଟିକେ ଚା ଛାଣି ନେଇଯାଉଛି। ଚାଲନ୍ତୁ ଫ୍ରେଣ୍ଡ, ଚା ଛାଣି ନେବା। ମୋ ପାଇଁ ଟିକେ ବିସ୍କୁଟ୍ ଆଉ ଗୋଟେ ରୁଟି। ବୋଉ କିଛି ରୁଟି ଖାଇଲା, ମୋତେ ଫାଳେ ରୁଟି ଦେଇଦେଇଛି ଆଉ ବିସ୍କୁଟ୍ ଦୁଇଟା ନେଇଯାଇଛି। ତା ସହିତ କିଛି ଚୂଡ଼ାର ହୁରୁମ ନେଇକି ଆସିଛି। ଆଜି ମୋର ଗୁରୁବାରର ସକାଳ ଖାଇବା। ଦେଖନ୍ତୁ, ମୋ ପାଇଁ ସବୁ ବ୍ରେକଫାଷ୍ଟ ବନେଇଗଲା। ଏଠି ପଳେଇ ଆସିଲି ଡାଇନିଂ ଟେବୁଲ୍ ଉପରେ ବସିକି ଜଲ୍ଦି ଜଲ୍ଦି ଟିକେ ମୁଁ ଚା ସହିତ ବିସ୍କିଟ୍ ଆଉ ରୁଟି ଫାଳେ ଖାଇ ନେଉଛି। ପୁଅ ବି ଟିକେ ଏଠି ହଇରାଣ କରୁଛି, ଦୁଷ୍ଟ କରୁଛି। ପାଣି ବୋତଲ ଧରିକି ମୋତେ ହଇରାଣ ବହୁତ ସାରା କରୁଛି ସେ। ହଉ ଫ୍ରେଣ୍ଡସ୍, ଏବେ ଜଲ୍ଦି ଜଲ୍ଦି ଖାଇ ନେଇକି ପୁଣି କିଚେନରେ ପହଞ୍ଚିଯିବା ଆଉ କିଛି ରୋଷେଇ ବାସ ଆରମ୍ଭ କରିଦେବା ଲଞ୍ଚ ପାଇଁକା। ଏଠି ଏବେ କିଛି ମୁଗ ଡାଲି ନେଇଗଲି, ତାକୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଭାଜିଦେବା। ମୁଗ ଡାଲିକି ଭାଜିକି କିଛି ପରିବା, ଆଳୁ, ବାଇଗଣ, ସାରୁ, ମାଟି ଆଳୁ, ବିନ୍ସ, ସବୁ କିଛି ପରିବା ଅଛି, ତାକୁ ପକାଇକି ଗୋଟେ ଡାଲମା ବନେଇଦେବା। ଆଜି ଗୁରୁବାର, ନିହାତି ଡାଲମା ଖାଇବାକୁ ଇଚ୍ଛା। କାଲି ତ ମସଲା ଆଇଟମ୍ ଖାଇଥିଲେ, ଆଜି ନିହାତି ସାଧା ସିଧା ଆଇଟମ୍ ଖାଇବା। ଯେଉଁଦିନ ହେଭି ଆଇଟମ୍ ଖାଇବେ, ତା ପରଦିନ ପୁରା ଡାଏଟ୍ କରିକି ହିଁ ଖାଇବେ, ସାଧା ସିଧା ଆଇଟମ୍ ଖାଇବେ, କିଛି ମସଲା ଖାଇବେନି। ଏମିତି ରହିଲେ ଆମର ଆଡ଼ଜଷ୍ଟ ହେଇଯାଏ ଡାଏଟ୍ କରିବା। ଏଇଠି ଫ୍ରେଣ୍ଡସ୍, ଡାଲି ଏବେ ଲାଲ ହେଇ ଆସିଲାଣି। ତାକୁ ଟିକେ ହାଲକା ଫୁଲକା ଭାଜିଦେବ। ମୁଁ ବେଶୀ କଡ଼ା କରେନି, ଟିକେ ନରମ ଭଜା ଡାଲି କରେ। ଟିକେ ଲାଲ ହେଇ ଆସିଲା ପରେ ଡାଲି ମୁଁ ବାହାର କରିଦିଏ। ଆଉ ଡାଲି ଭଜା ସରିଲେ କିଛି ପନିପରିବା କାଟିବା। ଏଠି ମୁଁ ପ୍ରେସର୍ ନେଇଗଲି, ପାଣି ମଧ୍ୟ ପ୍ରେସରରେ ଦେଇଦେଇଛି ଆଉ ଡାଲି ଧୋଇକି ତାକୁ ଦେଇଦେଲି। ଏବେ ଡାଲମାଟା ବସେଇ ସାରିଲା ପରେ ଅଲଗା ପନିପରିବା ଆସିବ, ପହଞ୍ଚିବ। ଏଠି ଲୁଣ ହଳଦୀ ଦେଇ ଦେଇକି ଡାଲମାଟା ଅଲରେଡ଼ି ଆଗେ ବସେଇ ଦେଉଛି। ବହୁତ ସାରା ତରତର ହେଉଛି, ସେପଟରେ ପୁଅ ସହିତ ଟିକେ ପାଟିତୁଣ୍ଡ କରିବାକୁ ପଡ଼ୁଛି। ଡାଲମା ଫୁଟି ଆସିଲାଣି, ଏବେ ପରିବା ସବୁ ପକାଇଦେବା। ଫ୍ରେଣ୍ଡସ୍, ଚଟାପଟ କାଟିକି ନେଇକି ଆସିଲି ପରିବା, ଏଠି ପକାଇଦେଲି। ପ୍ରେସର ଢାଙ୍କୁଣୀ ଏବେ ଦେଇ ଦେଇକି ବସେଇଦେବା ଆମେ। କି ବାଇଗଣ କିଛି ପଛରେ କାଟିକି ପକାଇଦେଲି, ଏଠି ଢାଙ୍କୁଣୀ ଦେଇଦେଲି ପ୍ରେସର। ଏଠି ଫ୍ରେଣ୍ଡ, ସାର୍ ଆସି ପହଞ୍ଚିଗଲେଣି, କିଛି ପନିପରିବା ନେଇକି ଆସିଛନ୍ତି। ଏଠି ପୁଅ ପାଇଁ ନେଇକି ଆସିଛନ୍ତି ଆପେଲ। ସିଏ ଏବେ ଟିକେ ଖୋଜୁଛି ସବୁ ଭେଜ୍ ଜିନିଷ ଖାଇବା ପାଇଁ। ଏଠି କାକୁଡ଼ି ନେଇକି ଆସିଛନ୍ତି, ଫ୍ରେଶ୍ ଫ୍ରେଶ୍ କାକୁଡ଼ି, ଆପେଲ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଖରାଦିନ ପାଇଁ ଏସବୁ ତ ନିହାତି ଜରୁରୀ ଆସିବା ଦରକାର। ଜଳୀୟ ଅଂଶ କମିବନି କାକୁଡ଼ି, ଆପେଲ ଏସବୁ ଜିନିଷ ଖାଇଲେ। ଏଠି ସାର୍ ଶାଗ ନିହାତି, ଆଜି ଗୁରୁବାର, ସାର୍ ଶାଗ ନେଇକି ଆସି। ଏଠି ଦେଖନ୍ତୁ କେତେ ସାରା କଞ୍ଚା ଲଙ୍କା ଆଣିଛନ୍ତି। କଞ୍ଚା ଲଙ୍କାର ବହୁତ ସାରା ମୋର ଫେଭରାଇଟ୍, ମାନେ ନ ରହିଲେ ଗୋଟେ ଦିନ କଞ୍ଚା ଲଙ୍କା ମୋ ବାଇଆ ହେଇଯାଏ। ଆଉ ବହୁତ ସାରା ରାଗ। ଏଇଟା ବୋଧେ ସେ ଗାଁରୁ ଆଣିଛନ୍ତି, ମାନେ ଫିଲ୍ଡରୁ କାହାଠୁ ଆଣିଛନ୍ତି। ବହୁତ ସାରା ରାଗ ଥିବ ଭାବୁଛି। ଏ ଲଙ୍କା ପୁରା ପାକଳ ହେଇଯାଇଛି, ମାନେ କଷି ଲଙ୍କା ନୁହେଁ। ଆଉ ଫ୍ରେଣ୍ଡସ୍, କ'ଣ କ'ଣ ଆଣିଛନ୍ତି ସାର୍, ଚାଲନ୍ତୁ ସଜାଡ଼ି ସଜୁଡ଼ି ଦେବା। ଆଉ ସବୁ ତ ପନିପରିବା ଫ୍ରିଜରେ ତାକୁ ଧୋଇ ଧୋଇକି ରଖିବାକୁ ପଡ଼ିବ। ଏଠି ଶାଗ ଆଣିଛନ୍ତି। ଏଇଟା ହେଉଛି ଲେଉଟିଆ ଶାଗ, ଯେଉଁଟା କଟା ଶାଗ କହନ୍ତି, ଲେଉଟିଆ ଶାଗ। ଆଉ ଏଇଠି ସାର୍ ଫ୍ରେଣ୍ଡସ୍ କୁଳି ପିଆଜ ଆଣିଛନ୍ତି, ଯେଉଁଟା ଛୋଟ ପିଆଜ, ସେଇଟାକୁ ସାର୍ ନେଇକି ଆସିଛନ୍ତି। ଦେଖନ୍ତୁ, ଏଇଟା ମୋତେ ବହୁତ ଫେଭରାଇଟ୍ ଏଇ ପିଆଜ ବଡ଼ି। ଖରାଦିନେ ବଡ଼ି, ଏଇ ପିଆଜ, ଆଳୁ, ପୋଡ଼ା ଆଳୁ ହଉ, ସିଝା ଆଳୁ ଦେଇ ଚକଟି ଦେଇକିରି ଖାଇବ। ମାନେ ଭାତ ଆଉ କିଛି ତରକାରୀ ଆଇଟମ୍ ନହେଲେ ବି ମୁଁ ପଖାଳ ଭାତ ଏସବୁ ଜିନିଷରେ ଖାଇଦିଏ। ମୋର ବହୁତ ସାରା ଫେଭରାଇଟ୍ ଏଇଟା। ଚାଲନ୍ତୁ ପୁଣି ଆକୁ ସଜାଡ଼ି ସଜାଡ଼ି ଦେଇକି ଏବେ ଡାଲମା ଆମେ ଫୁଟେଇ ନେଇଯିବା। ଚାଲନ୍ତୁ ଫ୍ରେଣ୍ଡସ୍, ଡାଲମା ଫୁଟେଇ ନେବା ଆମେ। ଏଇଠି ଡାଲମା କଡ଼େଇ ବସେଇ ତେଲ ପକାଇ ଦେଇକି, ଟିକେ ଶୁଖିଲା ଲଙ୍କା ଦେଇକି ଡାଲମା ଫ୍ରେଣ୍ଡସ୍ ଫୁଟେଇ ନେବା। ଚାଲନ୍ତୁ ଜଲ୍ଦି ଜଲ୍ଦି। ଆଉ ଏବେ ତ ସମୟ ପାଖାପାଖି ଡେରି ହେଇଗଲାଣି। ବନ୍ଧାକୋବି ଟିକେ ବି କଟାକୁଟି କରିଦେଇ ରଖିଦେଇଛି। ସାର୍ ତାଙ୍କର ମସଲା ବାଟିକି ତାକୁ ପଛରେ କଷିଦେବେ ଆଉ ଶାଗ ମଧ୍ୟ ବାଛିକି ଭାଜିଦେବେ। ମୁଁ ଆଜି ଭାତ ଡାଲମା କରିଦେଇକି ଯାଉଛି। ଏମିତି ଆମେ ମିଶି ମୁଶାଇକି ରୋଷେଇ କରୁଛୁ, ଯେହେତୁ ଦୁଇ ଜଣ ସର୍ଭିସ୍ କରୁଛୁ, ପାର୍ଟ ଟାଇମ୍ କାମ। ସମସ୍ତେ ମୁଁ କିଛି କଲେ ସେ କିଛି କରୁଛନ୍ତି, ଏଥିରେ କିଛି ମାଇଣ୍ଡ କରିବେନି ଆପଣମାନେ। ଡାଲମା ଏଠି ଛୁଙ୍କ ହେଇଗଲା, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଟିକେ ଧନିଆ ପତ୍ର ତାପରେ ଦେଇକି ଡାଲମାକୁ ଏବେ ଆମେ ପ୍ରେସରରେ ଢାଳି ନେବା। ଆଉ ଜିରା ଲଙ୍କା ଗୁଣ୍ଡ ଦିଏନି, ପଛରେ ଆମେ ଦେଇକି ଖାଉ, କାରଣ ପୁଅ ଖାଇବନି ରାଗ। ପିଲାମାନେ ଖାଇସାରିଲା ପରେ ଲଞ୍ଚରେ ମୁଁ ଆସିଲେ ସବୁ ଦେବେ। ଏବେ ଲଞ୍ଚରେ ଆସି ପହଞ୍ଚିଗଲି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ କାକୁଡ଼ି କାଟି ନେବା, ଲଞ୍ଚ ଥାଳି ବନେଇବା। ଆଉ ଲଞ୍ଚରେ ସାର୍ ତାଙ୍କର ବନ୍ଧାକୋବି ଭାଜି ଦେଇଥିଲେ, ଶାଗ ମଧ୍ୟ ବାଛିକି ଭାଜି ଦେଇଥିଲେ। ମୁଁ ଏଠି ସାର୍ଙ୍କୁ ଆଗେ ଥାଳି ବନେଇ ନେଉଛି। ଏଇଠି ସାର୍ ଟିକେ ଆଜି ବାଦାମ ଭଜା ଥିଲା, ଚଟଣି ବନେଇଛନ୍ତି, କିନ୍ତୁ ଚଟଣିଟା ଟିକେ ପତଳା ହେଇଯାଇଛି ଆଉ ରାଗ ଆଉ ଲଙ୍କା ଟିକେ କମ୍ ହେଇଯାଇଛି। ସେଥିପାଇଁ ମୋତେ ସାର୍ କହିଲେ କି ଆଉ ଟିକେ ତା ଦେହରେ ବାଦାମ ଦେଇଦିଅ, ଲଙ୍କା କିଛି ପକେଇ, ଟିକେ ପିଆଜ ଦେଇକି, କୋଳି ପିଆଜ ଦେଇକି ଆଉ ଟିକେ ତୁମେ ଗ୍ରାଇଣ୍ଡିଙ୍ଗ କର। ମୁଁ କାହିଁ ମୋର ଏଇଟା ଭଲ ହେଲାନି, ତେଣୁ ମୁଁ ତାକୁ ଆଉ ଥରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ନେଇକି ଆସିଲି, ବାଦାମ ଦେଇଦେଲି। ଏଇଠି ଫ୍ରେଣ୍ଡସ୍, ଲଙ୍କା ଆଉ ବାଦାମ କିଛି ଦେଇଦେଲି, ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏଠି ମୁଁ ଏବେ ଚଟାପଟ ବାଢ଼ି ଦେଉଛି। ଡାଲମା ବାଢ଼ି ନେଲି, ଭାତ ବାଢ଼ି ନେଇଗଲି। ସାର୍ ଅପେକ୍ଷା କରି ବସିଲେଣି ଖାଇବା ପାଇଁ। ଆଉ ଗୋଟେ ଥାଳି ତାଙ୍କ ପାଇଁ ଆଗେ ରେଡ଼ି କରି ଦେଇଦେଉଛି, ଲଞ୍ଚର ଥାଳି। ଏଇଠି ବନ୍ଧାକୋବି ନେଇ ଆସିଲି, ଶାଗ ସାର୍ ଭାଜି ଦେଇଥିଲେ, ନେଇ ଆସିଲି। ଚଟାପଟ ବାଢ଼ି ଦେଉଛି। ସବୁ ଭୋକ ହେଇଗଲାଣି, ପାଖାପାଖି 2ଟା ଟାଇମ୍ ହେଇଗଲାଣି। ମୁଁ ବି ବ୍ୟାକ୍ କରିବି, ପୁଣି ଅଫିସ୍ ଯିବି 2:45 ବେଳକୁ, ଘରୁ ପୁଣି ବାହାରି ଯିବି, ସେଥିପାଇଁ ତରତର ହେଉଛି। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତା ସାର୍ଙ୍କ ପାଇଁ ବାଢ଼ି ନେଉଛି, ସେ ଖାଇଦିଅନ୍ତୁ ଆଗେ, ତାପରେ ମୋର ଥାଳି ବନେଇବି, ନେଇକି ଯିବି। ସାର୍ଙ୍କ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ବନ୍ଧାକୋବି, ଶାଗ, ଡାଲମା, ଚଟଣି ଆଉ କାକୁଡ଼ିର ହେଉଛି ଲଞ୍ଚର ଥାଳି। ସାର୍ଙ୍କୁ ଦେଇଦେଲି ଅଲରେଡ଼ି। ଏଠି ମୋ ପାଇଁ ବାଢ଼ି ନେଇଯାଉଛି, ଚଟାପଟ ବାଢ଼ି ନେଇଯାଉଛି ଫ୍ରେଣ୍ଡସ୍। ଭାତ ନେଉଛି। ଆମେ ଓଡ଼ିଆମାନେ ଟିକେ ତ ଅଧିକ ଭାତ ଖାଉ। ଉଷୁନା ଭାତଟା ଯେହେତୁ ଗୋଟେ ଲଞ୍ଚ ଟାଇମ୍ରେ ଖାଉ, ରାତିରେ ତ ରୁଟି ଖାଉଛୁ, ଟିକେ ଅଧିକ 2-3 ଚଟୁ ଭାତ ଖାଇବାକୁ ହିଁ ପଡ଼େ। ଆଉ ଯେତେ ଯାହା କଲେ ବି ପେଟ ପୁରିଲା ଯାଏଁ ନ ଖାଇଲେ ଭଲ ଲାଗେନି। ମୁଁ ଏଠି ମୋର ଟିକେ କାକୁଡ଼ି କାଟି ନେଇଯାଉଛି। କାକୁଡ଼ି ସହିତ ଲଞ୍ଚର ଆଜି ଥାଳି ବନିଯିବ। କୋଳି ପିଆଜ ମଧ୍ୟ ଆସିଛି, ତାକୁ ବି ନେଇଯାଉଛି। ଆଉ ଫ୍ରେଣ୍ଡସ୍, ଆଜିର ଲଞ୍ଚର ଥାଳି, ଗୁରୁବାର ତ ସାଧା ସିଧା ନିଶ୍ଚିତ ରୂପେ ହେବ। ନିହାତି ଶାଗ, ଭାତ, ଡାଲି ଏସବୁ ଜିନିଷ ଖାଇବା ଦରକାର। ଏସବୁ ହାଇ ପ୍ରୋଟିନ୍ ଜିନିଷ। ପିଲାମାନେ ତ ବୁଝୁନାହାନ୍ତି, ଶାଗ ଖାଉନାହାନ୍ତି ପ୍ରାୟ। ଏଠି କିଛି ଲଙ୍କା ନେଇ ଆସିଲି ଆଉ ପିଆଜ ନେଇ ଆସିଲି। ଦେଖନ୍ତୁ, ଇଏ ହେଉଛି ମୋର ଲଞ୍ଚର ଥାଳି। ବନେଇଦେଲି ଚଟାପଟ ଚଟାପଟ, ଡେରି ହେଇଯାଉଛି, ଚଟାପଟ ନେଇକି ଏସବୁ ଖାଇଦେବା। ହଉ ଫ୍ରେଣ୍ଡସ୍, ଆଜିର ଲଞ୍ଚର ତ ଦେଖିଲେ ବୋଧେ ବ୍ଲଗ୍ଟି ଆଜି ଏତିକିରେ ଏଣ୍ଡ ହେବ। ସନ୍ଧ୍ୟାରେ ମୋର ଆଜି ଟିକେ ମାର୍କେଟ ଯିବାର ଅଛି। ଆପଣମାନଙ୍କୁ ସନ୍ଧ୍ୟାରେ ମାର୍କେଟ ଗଲେ କିମ୍ବା ଆଉ କ'ଣ କ'ଣ କଲେ ମୁଁ ନିଶ୍ଚିନ୍ତ ରୂପେ ଦେଖେଇବି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ବ୍ଲଗ୍ ଗୁଡ଼ିକ କେମିତି ଆପଣଙ୍କୁ ଲାଗୁଛି। ରହୁଛି ଫ୍ରେଣ୍ଡ, ବାଏ ବାଏ। ଇଭିନିଂରେ ଦେଖା ହେବ, ବାଏ ବାଏ। Hi friends, good evening. ଏବେ ମୋର ଇଭିନିଂ ଆପଣମାନଙ୍କୁ ଗୋଟେ ନିଆରା ବ୍ଲଗ୍ରେ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଭିନିଂରେ ପଳେଇ ଆସି ଟିକେ ପାର୍ଲର। ଏଇଠି ଆସିଥିଲେ, ଆଇବ୍ରୋଟା ଟିକେ ସେଭ୍ କଲି। ଆଉ ଇଏ ଆମ ପାଖ ଗଳିର ପାର୍ଲର କରିଥିଲେ, ଏବେ ଜଷ୍ଟ ଆଉ ଗୋଟେ ଜାଗାକୁ ସିଫ୍ଟ କରି ନେଇଯାଇଛନ୍ତି। ତାଙ୍କ ପାଖରେ ଆମେ ସବୁବେଳେ କରୁ। ଆଜି ଟିକେ ମୁହଁଟା ମୁଁ ବ୍ଲିଚ୍ କରିନେଉଛି, କାରଣ ମୁହଁଟା ବହୁତ ସାରା ବ୍ଲାକ୍ ସ୍ପଟ୍ ହେଇକି ଡ୍ରାଏ ରହୁଛି। ଟିକେ ବ୍ଲିଚ୍ କରିଦେଲେ ଭାବୁଛି କାଳେ ଅଏଲି ଅଂଶ ଆସିବ। ଏତେ ଡ୍ରାଏ ରହୁଛି, ମାନେ କୌଣସି ଅଏଲ୍ କ୍ରିମ୍ ଲଗେଇ ହେଉନି। ନେଭିଆ କ୍ରିମ୍ ମୁଁ ଲଗାଉଥିଲି, ନେଭିଆ କ୍ରିମ୍ ଲଗାଇଲା ପରେ ବି ମୋର କୌଣସି ଇଫେକ୍ଟ ପଡ଼ୁନି। ସେଥିପାଇଁ ଟିକେ ମୁଁ ବ୍ଲିଚ୍ କରିନେଉଛି। ଦେଖାଯାଉ କ'ଣ ହେଉଛି ଆ ପରେ ମୋର ମୁହଁରେ ଇଫେକ୍ଟ। ହଁ, ଟିକେ ଫ୍ରେଣ୍ଡ, ଏବେ ତାକୁ 10-15 ମିନିଟ୍ ଏଠି ରହିବାକୁ ମୋତେ ପଡ଼ିବ। ଆଉ ବ୍ଲିଚ୍ କରିସାରିଲା ପରେ, ଶୁଖି ସାରିଲା ପରେ ମୁଁ ଘରକୁ ଯିବି। ଆଉ ଏଇଠି ଟିକେ ବହୁତ ଭଲସେ ବ୍ଲିଚ୍ କରନ୍ତି। ମୋର ତ ଇଏ ମାନେ ପସନ୍ଦର ପାର୍ଲର। ଅନ୍ୟମାନେ କିଏ କେଉଁଠି କ'ଣ ପସନ୍ଦ କରୁଛନ୍ତି ମୁଁ ଜାଣିନି ସେ କଥା। ମୁଁ ଏଇଠି ୟାଙ୍କ ପାଖକୁ ଆସେ, ଏ ମୋତେ ବହୁତ ଭଲ ଲାଗନ୍ତି। ଆଉ ଏଇଟା ହେଉଛି ଶାସନ ପଟ ଗଳି ପାଖରେ ଜଗନ୍ନାଥ ରୋଡ଼ରେ ୟାଙ୍କର ପାର୍ଲର ପଡ଼ିବ, ସ୍ମାଇଲ୍ ପାର୍ଲର ହୁଏତ। ସ୍ମାଇଲ୍ ପାର୍ଲର, ତାଙ୍କ ଆଗଟା ମୋର ମନେ ନାହିଁ ଏତେ କ'ଣ ଲେଖିଛନ୍ତି ଏବେ। ଆଗରୁ ତ ସ୍ମାଇଲ୍ ଲେଖିଥିଲେ, ଏବେ କ'ଣ ଚେଞ୍ଜ ଚାଞ୍ଜ କରିଛନ୍ତି ମୁଁ ଜାଣିନି। ଏଇଟା ଶାସନ ପାଖରେ ମୁକ୍ତା ଦେଇପୁର ସ୍କୁଲ ପାଖରେ ପଡ଼ିବ ଏଇଟା। ହଉ, ଠିକ୍ ଅଛି ଫ୍ରେଣ୍ଡ, ମେକଅପ୍ ନେଇ ସାରିଲା ପରେ, ମେକଅପ୍ ତ ନୁହେଁ, ଖାଲି ବ୍ଲିଚ୍ କରିବି। ଆଉ ବ୍ଲିଚ୍ କରିସାରିଲା ପରେ ମୁଁ ଘରକୁ ପଳେଇ ଯିବି। ଆଉ ବ୍ଲଗ୍ଟି ବୋଧେ ଏଇଥିରେ ଏଣ୍ଡ ହେବ।
ଦେଖୁଛନ୍ତି କେତେ ସୁନ୍ଦର ଗେଲୁ ହେଉଛି ମୋ ଝିଅ ଭଳିଆ ସେ।